ଇଏ ଯେତିକି ଉଚ୍ଚା ହେଇଛି ଦେଖ, ଖାଲି କେତିକି ଉଚ୍ଚା ହେଇଛି ଚକାରୁ ଏତିକି, ଇଏ ଯେତିକି ଉଚ୍ଚା ଟୋଟାଲ୍ G4 ବୋଧେ ଟୋଟାଲ୍ ସେତିକି। ଠିଆ ହେଲା ମୁଣ୍ଡ ଏଇଠି ବାଜିବ, ମୋନାଲ ତା ଭିତରେ ପଶିଯିବ ବୋଧେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଟାଇମ୍ ହେଇଛି ଏବେ 11ଟା ବାଜିକି 40, ଟିକେ ଲେଟ୍ ହେଇଗଲା। ପାଇଁ ଯେଉଁ ଚାରିଟା ପାଞ୍ଚଟା ଭିଡ଼ିଓ ଆଜି ବନାବ ଡିଫେଣ୍ଡର, ସେ ଚାରି ପାଞ୍ଚ ଜଣଙ୍କ ସ୍କ୍ରିପ୍ଟ ମୁଁ ଲେଖୁଥିଲି। କ'ଣ ପଏଣ୍ଟସ୍ ଗୁଡ଼ା ଲେଖିବାକୁ ପଡ଼ିବ। ପଏଣ୍ଟସ୍ ନ ଲେଖିଥିଲେ ସିଧା କାର୍ ପାଖରେ ଠିଆ ହେଲା କି ଜିନିଷ ପାଖରେ ଠିଆ ହେଲେ ମୋ ମୁଣ୍ଡ ପୁରା ତା ଉପରେ ପଳାଏ, ତାପରେ ଆଉ କିଛି ମନେ ପଡ଼ୁନି କ'ଣ କ'ଣ ପଏଣ୍ଟସ୍ ଗୁଡ଼ା କଥା ହେବାରେ। ସେଥିପାଇଁ ପଏଣ୍ଟସ୍ ପୁରା ଲିଷ୍ଟେଡ୍, ପାଞ୍ଚଟା ଖଣ୍ଡେ ୟା ଚାରିଟା ଖଣ୍ଡେ ଆଟଲିଷ୍ଟ ଭିଡ଼ିଓ ଆଜି କରିକି ମୁଁ ଘରକୁ ଫେରିବି।
ଓଡ଼ିଆଟୋକା।
ନମସ୍କାର।
ଭାଇ, ଡାଉଟ୍ରେ ଆସିଲୁ, ଡିଫେଣ୍ଡର ଦେଖିକି କନଫିଡେନ୍ସ ଲେଭେଲରେ ଆସିଛୁ।
ମୁଁ ଡିଫେଣ୍ଡର ପ୍ଲସ୍ ଆପଣ ଆଖି ଦେଖିକି ମୁଁ 100% ସିଓର ସଟ୍ ଥିଲି।
ଓକେ, ଆସିବ ଭିଡ଼ିଓ।
ସେମିତିରେ ବି ଆମର ବେଟ୍ ପଡ଼ିଥିଲା।
ସୋରୁମ୍ କ୍ରସ୍ କରୁଥିଲୁ, ସେତେବେଳେ ଭାବୁଥିଲୁ।
ମୁଁ ହେଲେ ବୋଧେ ତମେ ତାଙ୍କ ସାଙ୍ଗରେ ଆସିଛ ବୋଲି।
ଯେତେବେଳେ ବି ଆମେ କ୍ରସ୍ କରୁ, ଯେତେବେଳେ ବି ଖାଲି ଦେଖିଲୁ ଭାଇ ଗାଡ଼ି ଅଛି କି
ନାଇଁ ନାଇଁ ନାଇଁ,
BMW showroom cross କଲେ ମାସରେ ଦି ଚାରି ଥର ତ ସେଠି କାମ ଥାଏ।
ସବୁବେଳେ। ସେଇଥିପାଇଁ ଆମେ ଏବେ ପାହାଡ଼ରୁ ଜଷ୍ଟ ଫେରୁଥିଲୁ, ମୁଁ ଏଇଠି ଡ୍ରାଇଭିଂ ଶିଖୁଥିଲି, ରାଇଟ୍ ଲେଫ୍ଟ ସାଇଡ଼୍ ଯେଉଁ ଥୁଆ ହେଇଥିଲା।
ଓକେ,
ଇଏ କହିଲେ ମୁଁ 100% ସିଓର ସୋମ ଭାଇ। ମୁଁ କହିଲି ନାଇଁ ସୋମ ଭାଇ। ତାପରେ ଡିଫେଣ୍ଡରରେ ମୁଁ କହିଲି ହଁ ଡିଫେଣ୍ଡର ଭାଇ କରିଥିଲେ ପ୍ଲାନ୍ ହେଇଥିବେ, ଭିଡ଼ିଓଟା ହବ, ସେଇଥିପାଇଁ ଆସିଲୁ ମାନେ ଇଏରେ।
ଭିଡ଼ିଓଟା ହବ ସେଇଠି। ହଁ ଚାଲ।
ଭାଇ ସେପଟେ
ହଁ, ମୁଁ ହେଲେ ତମେ ତାଙ୍କ ସାଙ୍ଗରେ ଆସିଛ ବୋଲି।
ତ ୱେଟ୍ କଲି। ମୁଁ କହିଲି ଭାଇଙ୍କ ଭିଡ଼ିଓ କେତେବେଳେ ଆସିବ, ଫାଷ୍ଟ ଭିଉଅର ହେବି। ତ ଦେଖିଲା 9:22ରେ ଆସିଲା ବେଳକୁ ନୋଟିଫିକେସନ୍ ଆସିଲା 7 minutes ago,
କେମିତି ଚାର୍ଜର
notification ଟିକେ ଲେଟ୍ରେ ଆସେ ସତରେ।
7 minutes ago। ଆଉ ଅଲରେଡ଼ି ସେତେବେଳକୁ 1.4K viewers, ତା ସହିତ 415 ଲାଇକ୍ ହେଇସାରିଲାଣି।
ଆଉ ଫାଷ୍ଟ ଇୟର ହେଇଗଲାଣି।
ଫାଷ୍ଟ ଭିଉଅର ହେଇଗଲି।
ଚલો,
ଭାଇ ଆସିଲୁ।
ଆସିବ, thank you ଭାଇ।
next time, bye bye bye.
ଆ ସେଲ୍ଟା ଟିକେ।
ସର୍ଫେସଟା ଭଲ ଦେଖାଯାଉଛି ନାଇଁ? ମ୍ୟାଟ୍ ସର୍ଫେସଟା ସେଇଟା ଏକ୍ସେଲ ହଁ, ପୁରା ହ୍ୟୁଜ୍।
ହଁ ହଁ, ଏଟା କେଡ଼େ ବଡ଼ ଗାଡ଼ି ହେଇଛି, ଏଇଟା ତ ଧରି ହେଉନି। ଏଟା ଟ୍ରକ୍ ଭଳିଆ ହେଇଛି।
ଏଇଟା ବନିଛି ସେଇପାଇଁ।
ଏ ଚକାଟା ବି ଟ୍ରକ୍ ଚକାଟା।
ଏଇଟା ଯେତିକି ଅଛି ଏଇଟା ତାର ଷ୍ଟାଣ୍ଡାର୍ଡ। ଏଇଟା ଉଠିଯିବ ତାର ଅଫରୋଡିଂ ସସ୍ପେନସନରେ।
ଓ, ଇଏ ଉଠୁଛି।
ହଁ, ଇଏ ପୁରା ଉଠିକି ଏତିକି ଖଣ୍ଡେ ଉଠିଯିବ, ଏତିକି ଉଠିବ, ଗାଡ଼ିଟା ପୁରା ଏଇଠୁ ପାଖାପାଖି ଯିବ।
ଆଚ୍ଛା ଆଚ୍ଛା,
ମାନେ ଆଉ ପାଣି ପୁରା ଇଏ ପଶିଗଲେ ବି କିଛି ହବନି, ପୁରା ଏଇ ଯାଏଁ ପାଣି ପଶିଗଲେ ବି କିଛି ହବନି।
ପୁରା ଅଫରୋଡ଼ିଂଟା
ପୁରା ଅଫରୋଡିଂ ଟ୍ରକ୍, ପୁରା ଟ୍ରକ୍।
ଦେଖାଯାଉଛି ତ ଟ୍ରକ୍ ଭଳିଆ ଗୋଟେ। ଚକାଟା ଦେଖୁନ କେଡ଼େ କେଡ଼େ ହେଇଛି।
ଏଇଟା ମୋଟା ଚକା, ଏଇଟା ଚକାଟା ଦେଖିଲେ ଜଣା ପଡ଼ିବ।
ହଁ ବା,
ଓକେ, ଓ ଆ ଦେହରେ ଆମେ ଚାହିଁଲେ ବି ଅନ୍ୟ ଗୁଡ଼ାକ ଲୋଡ୍ କରିପାରିବାନି, ଥିବ ନା?
ମାନେ ଯେମିତି ଆପଣ ବେଶୀ ଆଉ କିଛି ଲୋଡ କାଇଁ ସେ ଅଛି, ବଟ୍ ଲିଷ୍ଟ ଏତେ ବଡ଼ ଦେଇଦେଇଛି, ମାନେ ଷ୍ଟାଣ୍ଡାର୍ଡ ଫିଚର ଆଉ ଦରକାର ନାହିଁ।
ହଁ, ମାନେ ନର୍ମାଲ କଷ୍ଟମର୍ସ ତ କନଫ୍ୟୁଜ, ନର୍ମାଲ କଷ୍ଟମର୍ସ ତ କନଫ୍ୟୁଜ, ଜାଣି ବି ନଥିବ ମୁଁ କ'ଣ ଅର୍ଡର କରିବି।
ହଁ, କନଫ୍ୟୁଜ ସାର୍, ଦେଇଦିଅ।
ଆଜ୍ଞା ଯାହା ଅଛି ଦେଇଦିଅ।
ଏଇଟା ହେଲା ସାର୍।
ପୁରା ରିଅଲ୍ ଟାଇମ୍ ଭିଡ଼ିଓ।
Yes, it's real.
ହଁ, ରିଅଲ ଟାଇମ୍ ବା, ରିଅଲ ଟାଇମ୍ ବା।
ହଁ, ଏ 360 କେମିତି ନେଉଛି? କ୍ୟାମେରା ତ ନାହିଁ ବାହାରେ।
ସିଏ ଗୋଟେ 360 କ୍ୟାମେରା ଯୋଉଟା ଲାଗିଛି, ସେଟା 360 ଲେନ୍ସଟା ଯେମିତି ଆମେ ଇନଷ୍ଟା 360 ନେଉଛି, ତ ଦୁଇଟା ଲେନ୍ସ, ପ୍ରୋଟ୍ରୁଡିଂ ଲେନ୍ସ ଦୁଇଟା ଅଛି, ସେ ଦୁଇଟାକୁ ସେ ଜଏଣ୍ଟ କରି ଗୋଟେ 360 ଭିଡ଼ିଓ ବନଉଛି।
ଆଚ୍ଛା
ଆଉ ଏକ୍ଜାକ୍ଟ 360 ଆମର ଇନଷ୍ଟା 360 ଟେକ୍ନୋଲୋଜି।
ଆଚ୍ଛା,
ଓ ଲାଇନ୍ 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 କରି ଦେଖେଇ ଦଉଛି।
ହଁ, ସେଇଟା ଦେଖେଇ ଦଉଛି ତା ତଳେ ଏକ୍ଜାକ୍ଟଲି ଦେଖଉଛି।
ଆଉ ହଁ, ଏକ୍ଜାକ୍ଟ ତ ଦେଖଉଛି ପୁରା ଏଇ କ'ଣ ଅଛି ବୋଲିକି।
ହଁ, ପୁରା କ୍ୟାମେରାଟା ସାର୍, ସେଟା
ଆମକୁ ଅନ୍ ରୋଡରେ ବି ଦେଖେଇଲା,
ଅନ୍ ରୋଡ ଦେଖେଇବନି sir, this is only for off road.
ଏ ସାମ୍ନାଟା ଦେଖଉଛି ବା। ଓ ଅନ୍ ରୋଡରେ ସେ ଖାଲି ଏବେ ସାମ୍ନାର ହେଇଗଲା।
ହଁ, ସେଇଟା ହେଲେ ତଳର ଦେଖଉଛି।
ଓ ରହିଲେ ସେ 360 ଦେଖଉଛି।
ହଁ, ରହିଲେ 360 ଦେଖଉଛି।
ଓକେ, ଚାଲିଲା ବେଳେ ଖାଲି ଫ୍ରଣ୍ଟଟା ଦେଖେଇଲା, ଏଇଠି ପୁରାଟା ଦେଖେଇଲା।
ହଁ, ଫ୍ରଣ୍ଟଟା ଏଇଠି ପୁରାଟା ଦେଖଉଛି ସାର୍।
ଓ
ଏଇଠି ଆପଣ ଏବେ ଅଫ୍ ରୋଡ କରିକି ଏ ତଳଟା ଦେଖିପାରିବେ।
ଓକେ, ହଁ ହଁ,
ଏକ୍ଜାକ୍ଟଲି ଏବେ ଯାଉଛି ଗାଡ଼ି, ସୋ ଆପ୍ରୋଚ୍ କରିବା ପୂର୍ବରୁ କ'ଣ କ'ଣ ଅଛି ତଳେ ଆପଣ
ଦେଖେଇଦେଲା। ଓକେ, ଆମେ 7200ଟା ଦରକାର ଥିଲା ନା?
ହୁଁ, ସେ କେତେ ସ୍ମୁଥଲି ଯାଉଛି।
ମାତ୍ରେ ଜଣା ପଡୁନି,
ଅଲଗା ଅଲଗା ରାସ୍ତା, ଏ ଯେଉଁ ଆମ ଅଲଗା ଗାଡ଼ି ହେଇଥିଲେ
ପଡ଼ିଯିବ, ପଶିଯିବ
ୟା ଭିତରେ ତ କେହି ଗାଡ଼ି ଆସିପାରୁନଥିବେ ଟ୍ରକ୍ ଛଡ଼ା।
ନା, ଆ ଭିତରେ ଆସିପାରିବନି। ଯେତିକି ଉଚ୍ଚାରେ ଅଛି ବୋଧେ କୋଉଠି ବି ପଳେଇବ।
ତ ନର୍ମାଲ ହାଇଟ୍, ମାନେ ଏଇଟା ଆକ୍ସେସ୍ ହାଇଟ୍ ଅଛି।
ଏଇଟା ନର୍ମାଲ ହାଇଟଟା ଫେରେ। ହଁ,
ହଁ, ଏଇଟା ନର୍ମାଲ। ଏଇଟା ନର୍ମାଲ ଅଛି।
ସସ୍ପେନସନଟାକୁ ଯୋଉ ଉଚ୍ଚା କଲେ ସିଏ ଆହୁରି କେତେ ଉଚ୍ଚା, ଏତିକି ଖଣ୍ଡେ ତ ଯାଉଥିବ ବୋଧେ।
ହଁ, ଯାଉଛି।
ଏଥିରେ କେଉଁ ଲେନ୍ସଟା ଲଗେଇବା?
ଏ ବ୍ୟାଗଟା ତିନିଟା ଖଣ୍ଡେ ରହିଯିବ ଆ ଭିତରେ।
ୱାଇଟା ଲଗେଇବା ଏଠି, ଏଇ ୱାଇଟା ଲଗେଇବା ଏଠି। ଏ ରେଡ଼ି କେଉଁଟା?
ନା ନା, କ୍ୟାମେରା ବ୍ୟାଗ୍ ତିନିଟା ଖଣ୍ଡେ ରହିଯିବ।
ଏଇଟା ଲଗେଇବି ଟି?
ହଁ, ଆଉ ଗୋଟେ ଭଲ ଫିଚର ବି ଅଛି, କ୍ୟାମେରା ଯୋଉମାନେ କ୍ୟାମେରା ବାଲା, ସେଇଠି ଚାର୍ଜର ଅଛି, ଆରାମସେ ଚାର୍ଜର ଲଗେଇକି କ୍ୟାମେରା ଫ୍ୟାମେରା ସବୁ ଚାର୍ଜ।
କାହିଁକି?
ଫିଲ୍ଟର ଲାଗିବ ତା ଦେହରେ।
ଆଧାର ଫିଲ୍ଟର ଲାଗିବ।
ହଁ।
ଏତେ ଟାଇଟ୍ କଲଟି ତା ପଛଟା ଖସି ପଡ଼ିବ।
ବାନ୍ଧିଲ କି?
ଏଟା ନେଇ ଗିମ୍ବଲ ଲଗେଇଦେବି, ଏଟାରେ ଗିମ୍ବଲ ଲଗେଇ ଦେଉଛି।
ହୁଁ, ତା ଦେହରେ ଲଗେଇବ।
ଇଏ ହେବନି, କ୍ୟାମେରା ମାଡ଼ ହେବନି ଏପଟ ସେପଟ ହେଇକି ଏମିତି। ନା ନା, ମୁଁ କହିଲି ଇଏ ଯେଉଁ ବ୍ୟାଗ୍ ରହିବ
କରିଦେଇଥିବ।
କ୍ୟାମେରା ଇଏଟା। ସକାଳୁ କେତେଥର ଆଇଲାଣି ଏଠି? ଓ, କାଲିର ଟାୟାର ଚିହ୍ନ ଆଜି ଅଛି କାଲି।
ଏଇଠି କିଏ ଆସୁଥିବ ଯେ, ଏଇଠି କିଏ ଆସୁନଥିବେ ନା? ହୁଁ, ମାଟିରେ ଜଣା ପଡୁନି।
ଅଲଗା ଅଲଗା ରାସ୍ତା, ଏ ଯେଉଁ ଆମ ଅଲଗା ଗାଡ଼ି ହେଇଥିଲେ
ପଡ଼ିଯିବ, ପଶିଯିବ।
ୟା ଭିତରେ ତ କେହି ଗାଡ଼ି ଆସିପାରୁନଥିବେ।
ନା, ଆ ଭିତରେ ଆସିପାରିବନି। ଗୋପ୍ରୋଟା ଅନ୍ ଥିଲା ତମର?
ହୁଁ, ଅନ୍ ଅଛି।
ଥାଉ ପରେ। ଏଇଠି ଫଟୋଜ ଗୁଡ଼ା କିଛିଟା ନେଇଯାଇଥିବା।
ହୁଁ।
ଆଉ ବି ରୋଲ୍ଟା ମୁଁ ନେଇଯାଉଛି କିଛିଟା। ଏଇଠି ଖୋଲିଦିଅ ବି ରୋଲ୍। ମୁଁ ନା ଡ୍ରୋନ୍ଟା ମୁଁ ଉଡ଼େଇବି, ରହିଯା। ଆଗେ ସେଇଟାକୁ ରଖିଦେଇଥାଅ, ତାପରେ ଯାଇ କାଢ଼ି ଆସି ଆଗେ ବୁଲେଇ ଦେଇକି ଆଣନ୍ତୁ, ତାପରେ ଯାଇ କାଢ଼ି। ଆଉ ଓହୋ, ଖରାରେ ଏବେ ଦୁଇ ଚାରିଟା ଭିଡ଼ିଓ ସେଟ୍ କରିକି ଯିବା। ଏଇଠି ଖରାରେ ଖାଲି ବି ରୋଲ୍ ଗୁଡ଼ା ନେଇକି, ଏଇ ଖାଲି ଫଲୋ ସଟ୍ଟା ଗୋଟେ ଡ୍ରୋନ୍ ନେଇଯାଇକି ତାପରେ ସେ ଛାଇରେ ଯାଇକି ଭିଡ଼ିଓଟା ନେବା। ଖରାରେ ବେକାର ଲାଗେ ଭିଡ଼ିଓ ବନେଇବାକୁ। ଚାଲ, ଆଜି ବହୁତ ଏନର୍ଜି ଯିବ। ଘରକୁ ପହଞ୍ଚିକି ଗୋଟେ ଚିକେନ୍ ବିରିୟାନୀ ଖାଇବାକୁ ପଡ଼ିବ ଲାଗିଲାଣି। ଇଏ ଯେତିକି ଉଚ୍ଚା ହେଇଛି ଦେଖ, ଖାଲି କେତିକି ଉଚ୍ଚା ହେଇଛି ଚକାରୁ ଏତିକି, ଇଏ ଯେତିକି ଉଚ୍ଚା ଟୋଟାଲ୍ Z4 ବୋଧେ ଟୋଟାଲ୍ ସେତିକି। ଠିଆ ହେଲା ମୁଣ୍ଡ ଏଇଠି ବାଜିବ, ମୋନାଲ ତା ଭିତରେ ପଶିଯିବ ବୋଧେ। ତାହେଲେ ଏବେର ପ୍ଲାନ୍ ହେଲା, ମୁଁ 70-200 ଲେନ୍ସଟା ତ ଆଣିବାକୁ ଭୁଲିଗଲି। ଗାଡ଼ିଟାକୁ ଏଇଠି ବୁଲେଇବା, ଧୂଳି ଫୁଳି ଉଡ଼େଇକି ସ୍ଲୋ ମୋସନ୍ କିଛିଟା ସର୍ଟସ୍ ନେଇକି ସେଟା ଭିଡ଼ିଓରେ ୟୁଜ୍ ହେବ। ଆଉ ବାକି ଆର ଅଫରୋଡ଼ିଂ ପାଇଁ ଆଉ ଗୋଟେ ଦିନ ଭିଡ଼ିଓଟା ପ୍ଲାନ୍ କରିବା। ଆଜି ଖାଲି ଆର ଅନ୍ ରୋଡ଼ ରିଭ୍ୟୁ, ଗୋଟେ ଟେଷ୍ଟ ରାଇଡ଼୍ ରିଭ୍ୟୁ, ତାର ଗୋଟେ ଭିଡ଼ିଓଟା ବନୁଛି। ଅଫରୋଡ଼ ପାଇଁ ଯେଉଁଦିନ କରାହେବ ସେଇଦିନ ଏକାଥରେ ଲମ୍ବା ଲେନ୍ସ ଗୁଡ଼ା ଅଣା ହେଇ ପାଖାପାଖି ସର୍ଟ ଗୁଡ଼ା ଯିବ। ଆଉ ହଁ, ଏବେ ତଳକୁ କର, ଏବେ ଉଠାଅ। ଏଇଠି ଯାଅ।
ଡିଫେଣ୍ଡରଟା କେମିତି ଲାଗିଲା?
ଭଲ ହେଇଥିଲା, ବାକି ଭିଡ଼ିଓଟା ପୁରା ହେଇପାରିଲାନି, ଟିକେ ନାକୁ ନେଇଯାଇଛୁ। ଚାରିଟା ତାର ଖଣ୍ଡେ ଭିଡ଼ିଓ ପ୍ଲାନ୍ ହେଇକି ଯାଇଥିଲା, ବାକି ଖରା ବି ବହୁତ ହେଇଗଲା ଆଉ ଟାଇମ୍ ବି ନଥିଲା। ତାର କୋଉଦିନ ଗୋଟେ ଅର୍ଲି ମର୍ଣ୍ଣିଂ ପ୍ଲାନ୍ କରିକି ଭିଡ଼ିଓ ଗୁଡ଼ା ସାରିବା। ଆଉ ଆଜି ପାଇଁ ଖାଲି ବି ରୋଲ୍ ଗୁଡ଼ା ଯାଇଛି। ଏଇ ଓଡ଼ିଆର BTS ଭିଡ଼ିଓଟା ହେଇଗଲା, ଅନ୍ୟ ଭିଡ଼ିଓ ଗୁଡ଼ା ଧୀରେ ଧୀରେ ଆସିବ ନେକ୍ସଟ ସପ୍ତାହ ଭିତରେ। ଆଉ ତମକୁ କେମିତି ଲାଗିଲା?
ହେଲେ ଗାଡ଼ିଟା ମୋତେ ମାନେ ଏତେ ପ୍ରିମିୟମ ରେଞ୍ଜର ଅଛି ଗାଡ଼ି, କିନ୍ତୁ ମାନେ ପ୍ରିମିୟମ ଲାଗୁନି କାହିଁକି ତା ଭିତରେ।
ହଁ, ମାନେ ପ୍ରିମିୟମ୍ ଲାଗୁନି କହୁଛ? ହଁ, ମାନେ ପଇସାଟା ବହୁତ ବେଶୀ, ଗାଡ଼ିକୁ ଦେଖିଲେ ପଇସା ବହୁତ ବେଶୀ, ଆଉ ବାହାରୁ ଭଲ ଦେଖାଯାଉଛି, ଭିତର ଓକେ।
ହଁ ହଁ,
ଆଉ ମାନେ ଏତିକି ପଇସା ଦବ ମାନେ ଲୋକକୁ ଆଉ ଟିକେ ଲକ୍ଜୁରୀ ଦରକାର ନା।
ଖାଲି ଚାର୍ଜିଂ ପଏଣ୍ଟ ଟା ମେଞ୍ଚେ ଦେଇଛି।
ଚାର୍ଜିଂ ପଏଣ୍ଟ ଯେତିକି ଦେଇଛି, ଆମ କ୍ୟାମେରା ଆମେ ଗଲେ ମାନେ ଆମର ସବୁଆଡ଼େ ଚାର୍ଜ ହେଇଯିବ। ଗାଣ୍ଡିରେ ମୁଣ୍ଡରେ ଚାରିଆଡ଼େ ଡ୍ରୋନ୍ କ୍ୟାମେରା ସବୁ ଚାର୍ଜ ଲଗେଇକି ଆମେ ପଳେଇବୁ।
ହଁ
ମାନେ ଘରୁ ବ୍ୟାଟେରୀ ଚାର୍ଜ କରି ଆସିବା ଦରକାର ନାହିଁ, କାର ହିଁ ଚାର୍ଜ ହବ ସବୁ।
ହଁ ହଁ, ଆଉ ଗୋଟେ ଫିଚର୍ସ ଖାଲି ମତେ ତାର ଭଲ ଲାଗିଲା, ଯୋଉଟା କ୍ୟାମେରାଟା, ଯୋଉଟା 360 କ୍ୟାମେରାଟା, 360 କ୍ୟାମେରାଟା ବଢିଆ ଲାଗିଲା।
ଯୋଉ 360 କ୍ୟାମେରାଟା ସେଇଟା ବଢିଆ ହେଇଛି ନାଇଁ? ଚାରିଆଡ଼େ ଦେଖ, ଯେମିତି ଲାଗୁଛି ଗୋଟେ ଡ୍ରୋନ୍ଟା ଚାରିଆଡ଼େ ବୁଲୁଛି, ଗୋଟେ 360 କ୍ୟାମେରା ଲାଗିକି।
ବାସ୍ ବାସ୍ ବାସ୍।
ଆଉ ଗୋଟେ ବଢିଆ ଫିଚର ବି ଅଛି, ଯୋଉ ତଳେ ପୁରା ରୋଡଟା ଦେଖୁଛୁ, ସେଟା ଦେଖିଲୁନି କି?
ହଁ ହଁ ହଁ, ତଳ
ସେଇଟା ପୁରା ତଳେ ଦେଖାଯାଉଛି। ଆଉ ଯୋଉ ଉଠୁଛି, ଉଠିବାଟା ଏୟାର ସସ୍ପେନସନଟା, ସିଏ ଯେତିକି ଆମେ ତା ଉଠିଗଲା ପରେ ତ ମୋ ବେକ ଯାଏଁ ବୋଧେ ପୁରା କାର ଆସିଯାଉଛି।
ହଁ ଉଠୁଛି ଯୋଉଟା, ହଁ ଏୟାର ସସ୍ପେନସନଟା ମୁଁ ଏଇଟା ଦେଖିନଥିଲି କେବେ କୋଉ ଗାଡ଼ିରେ। ହଁ, ବସିଗଲାଣି, ଟ୍ରକରେ ବସିଲା ଭଳିଆ ଲାଗିଲା।
ଟ୍ରକରେ ବସିଲା ଭଳିଆ ଲାଗିଲା ପୁରା। କଣ କହୁଛ, ପାହାଳ ମିଠା ନେଇକି ଯିବା? କାର କଣ କାର ନ କିଣିକି କାର ଟେଷ୍ଟ ରାଇଡ୍ ନେଇକି ପାହାଳ ମିଠା ଖାଇବୁ ଆମେ।
ହଁ, ପାହାଳ ମିଠା ଖାଇଦେଇକି ଯିବା, ଟିକେ ନେଇକି ଯିବା ଟିକେ।
ମାନେ କୋଉ ଖୁସିରେ? ଟେଷ୍ଟ ରାଇଡ୍ ଖୁସି।
ହଁ, ଟେଷ୍ଟ ରାଇଡ୍ ଖୁସିରେ ହଉ।
ବାକି ଗାଡି କିଣା ହବନି, ଏଇଟା ମୁଁ ଖାଲି ଦେଖିବାକୁ ଯାଇଥିଲି। ମୁଁ ଆଉ
ନା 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 ନା, ଗାଡ଼ିଟା
ସେମାନେ ଚଲେଇବା ପାଇଁ ଟେଷ୍ଟ ରାଇଡ୍ ପାଇଁ ଠିକ ଅଛି, ଭିଡ଼ିଓ ପର୍ଯ୍ୟନ୍ତ ଠିକ ଅଛି।
ହଁ ଟେଷ୍ଟ ହଁ ହଁ,
ଭିଡ଼ିଓ ଗୁଡ଼ା ବନେଇ ଦେଇକି ଦେଖିଦେବା, ଯିଏ କିଣିବାର ଥିବ କିଣିବ, ଯିଏ କିଣିବ ଆମକୁ ଦବ, ଆମେ ଟିକେ ଚଲେଇଦେବୁ।
ଆଉ କଲରଟା ବି ଭଲ ଥିଲା, ଯୋଉ କଲରଟା କହୁଥିଲେ, ଯୋଉ କଲରଟା
କଲରଟା ଭଲ ହେଇଛି, କଲରଟା ବଢିଆ ହେଇଛି, ଯୋଉ ମ୍ୟାଟ୍ କଲରଟା ହେଇଛି। ଆଉ ଏଇଟା ପୁରା PPF ଯେ, ମାନେ Company ଦଉଛି PPF, ପୁରା ସେଲ୍ଫ ହିଲିଂ।
PPF। ଆଚ୍ଛା, ହଁ ହଁ, ହୁଁ,
ଯଦି ବାହାରେ ଖରା ହବ କି ଖରା କହୁଛି କଣ, ଯଦି ବାହାରେ କିଛି ଗୋଟେ ସ୍କ୍ରାଚ୍ ହେଲା, ନିଜେ ନିଜେ ହିଲ୍ ହେଇଯିବ, ପୁରା ପ୍ଲେନ୍ ହେଇଯିବ ଆଉଥରେ।
ବଢିଆ ଫିଚରଟା ଏଇଟା ମୁଁ ଶୁଣିଥିଲି, ଦେଖିନଥିଲି କେବେ।
ସେଇ ଫିଚରଟା ବଢିଆ, PPF ଫିଚରଟା। ଆରେ ସ୍କ୍ରାମ୍ବଲରଟା ହେଇଛି ନା, ଦେଖିନ କି ତମେ?
ହଁ, ସ୍କାମଲର ମୁଁ ଦେଖିନଥିଲି।
ସ୍କ୍ରାମ୍ବଲରଟା କଣ କହୁଛି, ଦିନେ ଘଷିକି ଦେଖିବା ହଉଛି କି ନାହିଁ। ତ ସେଇଆ ହେଲା ପ୍ଲାନ୍ ଏବେ କି ଡିଫେଣ୍ଡର ଆମେ ଭିଡ଼ିଓ ଗୁଡ଼ା ଧୀରେ ଧୀରେ ଆସିବ। ଏବେ ଖାଲି ଆଜି BTS ଭିଡ଼ିଓଟା ଆସିଗଲା, ଅନ୍ୟ ଚାରିଟା ଭିଡ଼ିଓ ସୋମଜେନା ଚ୍ୟାନେଲରେ ଆସିବ ନେକ୍ସଟ ୱିକ୍ ଆଡ଼େ ଭିଡ଼ିଓ ଗୁଡ଼ା ସରିଲେ। ଆଉ ଆସିଗଲା ପାହାଳ, କୋଉଟା ଖାଇବା? ସିଏ
ଇଏ ତ ସବୁ ଭାଇମାନେ ଡାକୁଛନ୍ତି, କୋଉଟା ଖାଇବ?
ମଝାମଝି ରଖିଦବା, ସେ ଜାଣିପାରିବେନି କୋଉଠିକି ଯିବାର ଅଛି, ଆଗକୁ ଯିବ କି ପଛକୁ ଯିବ।
ଆଗକୁ ଟିକେ ଗଡ଼
କରୁନି ମିଷ୍ଟାନ୍ନ ଭଣ୍ଡାର ୟୁଟ୍ୟୁବରେ ଦେଖିଛନ୍ତି?
ହଁ, ୟୁଟ୍ୟୁବ।
ରାତିରେ ଆସିବ ତମେ ତାହେଲେ। ଆଉ ଖାଇବ ନା ନେଇଯିବା ଖାଲି?
ଦିଟା ଖାଇଦେବା, ନେଇଯିବା ଟିକେ।
ତମେ ବଡ଼ ବାଲା ଖାଇବ କି?
ନା ନା, ଛୋଟ ବାଲା, ଛୋଟ ଛୋଟ।
ଛୋଟ ବାଲା, ବଡ଼ ବାଲା ଖାଇବ।
ଟେଷ୍ଟ ଲାଗିବ।
ଏଇଟା ବେଶୀ ଟେଷ୍ଟ କି? ଏଇଟା ବେଶୀ ଟେଷ୍ଟ ଆଉ ବେଶୀ ମୋଟା ବି ହେଇଯିବ, ଖାଇ ଖାଇ ବେଶୀ ମୋଟା ହେଇଯିବ। ଆମ BTS GoPro କ୍ୟାମେରାଟା ଲାଗିଛି, ଦେଖ କେମିତି ଷ୍ଟେଥୋସ୍କୋପ, ଷ୍ଟେଥୋସ୍କୋପ ନା ଷ୍ଟେଥୋସ୍କୋପ କ'ଣ କୁହନ୍ତି ତାକୁ?
ଷ୍ଟେଥୋସ୍କୋପ।
ଷ୍ଟେଥୋସ୍କୋପ।
ଡକ୍ଟର।
ଡକ୍ଟର ମାନେ ଠିକ କହିପାରିବେ, ଷ୍ଟେଥୋସ୍କୋପ। ମିଠା କେତେ ଆସିଲା?
ମିଠା ଆସିଲା ବା ଏଇଟା 200 ଟଙ୍କା ନେଲା, ଆମେ ଖାଇଲେ ହଁ।
200 ଟଙ୍କା ତ ଭଲ କ୍ୱାଣ୍ଟିଟି ଆସିଛି। ନା ସବସ୍କ୍ରାଇବର ହେଇକି ଦେଇ ଦେଇଛନ୍ତି ବୋଲିକି? ନହେଲେ ଏତେ ତ ମିଳେନି 200 ଟଙ୍କାରେ।
200 ଟଙ୍କା ଆମେ ଖାଇଲେ 80 ଟଙ୍କା, ଯୋଉ ବଡ଼ ବଡ଼ ମିଠା ଗୁଡ଼ା ଖାଇଲେ।
200 ଟଙ୍କାରେ ଫାର୍ଷ୍ଟ ଟାଇମ୍ ମୁଁ ଏତିକି ମିଠା ପାଇଛି ତାହେଲେ। Thank you. ଚାଲ, ଏ ପାହାଡ଼ ମିଠାର ବଡ଼ଟା ତ ଭଲ ଲାଗିଲା। ଆମେ ନର୍ମାଲି ଯେବେ ଛୋଟଟା ଖାଉ ନା।
ହଁ, ହେଲେ ସେ ଆଜି ଫୋର୍ସ କରିକି ଆମକୁ ଦେଲେ ନା।
ଫୋର୍ସ କରିକି କହିଲେ ଏଇଟା ଭଲ ହେଇଛି, ବଡ଼ଟା ହିଁ ଖାଆନ୍ତୁ, ଛୋଟଟା ନ ଖାଇ ବଡ଼ଟା ଖାଆନ୍ତୁ। ଛୋଟଟା ଖାଇଲେ ଦି ଚାରିଟା ଖାଇଦେଲେ ହେଇଯାଏ। ଇଏ ବଡ଼ଟା ଦିଟା ମାନେ ଛୋଟର ପାଞ୍ଚଟା ଛଅଟା ସାଙ୍ଗେ ସମାନ।
ହଁ, ଗୋଟେ 20 ଟଙ୍କା ନେଲା ବା।
ଓ, ଏଇଟା ଗୋଟେଟା 20 ରୁପିଜ?
ହଁ, ଗୋଟେ।
ବାକି ଯୋଉ ଛୋଟଟା ତ ଭଲ ପଇସା ନେଇଛନ୍ତି।
ହଁ, ଛୋଟଟା ଭଲ।
ଛୋଟଟା ଭଲ ଅଛି।
200 ଟଙ୍କାରେ।
ପାହାଡ଼ ମିଠା ବାକି ଗୋଟେ ଭଲ, ଯେବେ ବି ଆସିବ ଟେଷ୍ଟ ଥାଏ। କୋଉ ବି ଦୋକାନ ଯାଅ, ଟେଷ୍ଟ ପୁରା ସେମିତି ଏକା ହିଁ ଲାଗିଥିବ। ସେଇଟା ଗୋଟେ ଭଲ।
200 ଟଙ୍କାରେ ଗୋଟେ କୁଣିଆ ଘରକୁ ନେଇକି ପଳେଇବ।
200 ଟଙ୍କା। ଆଉ 200 ଟଙ୍କା ତମେ ସେ ଯୋଉ ରେଗୁଲାର ମିଠା ଦୋକାନ ଯିବ, ଏତିକି ଟିକେ ନାକୁ ମିଠା ହବ।
ତମେ ଆଣିଥିଲ ଯୋଉ ରସ ଗୋଟେ ଲଡୁ କେତେ?
ହଁ ବା, ଗୋଟେ ଲଡୁ 26 ଟଙ୍କା।
26 ଟଙ୍କା।
ଏତିକି ଛୋଟ ଲଡୁ ଥରେ ଖାଇଦେଲେ ସାଙ୍ଗେ ସାଙ୍ଗେ ପାଟିରେ ମିଳିଯିବ, ସେଇଟା 26 ଟଙ୍କା।
ଆମେ ରସଗୋଲା ଖାଇଲେ 20 ଟଙ୍କା।
ଏଇଟା ରସଗୋଲା ଏଡି ଗୋଟେ ଏତିକି ବଡ, ଭୁବନେଶ୍ୱରରେ ବୋଧେ 100 ଟଙ୍କା ଖଣ୍ଡେ ନେଇଯିବ ବୋଧେ। ତ ଲଞ୍ଚ ଟାଇମରେ ଆଜି ପାହାଡ଼ ମିଠା ଦିଟା ଖିଆଗଲା। ମିଠା ଟିକେ ଖାଇବନି ଖାଇବନି, ଦେଖିଦେଲା ମାନେ ଗୋଟେ ଦିଟା ନ ଖାଇଲେ ହବନି। ପ୍ୟାକ୍ ହେଇକି ବି ଯାଇଛି ମୋନାଲି ପାଇଁ, ସେ ବି ଖାଇବ। ଯିବା ଏବେ ଅଫିସ, କାମ ଫାମ ସାରିକି ଫେର ଯାଇକି ଭିଡ଼ିଓ ଏଡିଟ୍ କରି ପକେଇବାକୁ ପଡ଼ିବ। ଚલો ଅର୍ଡର ବଜୁ।